ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ପାତର ଅନ୍ତର ନୀତି ହେଉଥିବା ବେଳେ, ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଆଙ୍ଗୁଳି ନିର୍ଦ୍ଦେଶରେ ମନମୁଖୀ କାର୍ଯ୍ୟ ଚଳାଇ ସାଧାରଣ ଲୋକଙ୍କୁ ବହୁ ଅସୁବିଧାରେ ପକାଉଥିବା ନେଇ ଆଜି ବିଜେପି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆବାସ ଗୃହ ବଣ୍ଟନରେ ଉଚିତ ହିତାଧିକାରୀଙ୍କୁ ଚୟନରେ ବଞ୍ଚିତ କରିବା ସହିତ ଅନେକ ଭତ୍ତାରୁ ବଞ୍ଚିତ ହେବା ଏବଂ ଅନେକ ଗୁଡ଼ିଏ ପଞ୍ଚାୟତ ଯେଉଁଠି ବିଜେପି ନିର୍ବାଚନ PR ମେମ୍ବରଙ୍କୁ ଅଣଦେଖା କରାଯିବା, ଏସବୁକୁ ନେଇ ବିଜେପି ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ଏସବୁ ଦୁର୍ନୀତିକୁ ନେଇ ବିଗତ 7 ଦିନ ପୂର୍ବରୁ ଏକ 7 ଦଫା ଦାବିପତ୍ର ସିମୁଳିଆ ବିଡିଓଙ୍କୁ ଦିଆଯିବା ସହ ଏହାର ସମାଧାନ ନ ହୋଇପାରିଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଆଜି ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ବ୍ଲକ ସାମ୍ନାରେ ବିଜେପି ତରଫରୁ ଏକ ବିଶାଳ ଗଣଧାରଣା ଦେଇଥିଲେ। ସିମୁଳିଆ ବ୍ଲକରେ ଥିବା 22ଟି ପଞ୍ଚାୟତରୁ ବିଜେପି କର୍ମୀ, ମହିଳା ନେତୃବୃନ୍ଦ, ପଞ୍ଚାୟତ ସମିତି ସରପଞ୍ଚମାନେ ଏହି ଧାରଣାରେ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ଏହାର ସମାଧାନର ବାଟ ନ ବାହାରିଲେ ସିମୁଳିଆ ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା ସୃଷ୍ଟି କରିବାକୁ ସବୁ ତୁଙ୍ଗ କର୍ମୀ ନିଜ ବକ୍ତବ୍ୟରେ ରଖିଥିଲେ। ଏହି ସଭାର ଆୟୋଜକ ବିଜେପି 40 ନମ୍ବର ଜୋନ୍ ମଣ୍ଡଳ ଲୁନା ବେହେରା ସମେତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଦୁଇ ପୁତ୍ର ଡକ୍ଟର ଅଣୁମାଧବ ପଣ୍ଡା, ଡକ୍ଟର ନୀଳମାଧବ ପଣ୍ଡା, ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଜିଲ୍ଲା ସେକ୍ରେଟାରୀ ଈଶ୍ୱର ବେହେରା, ଭଗବାନ ପଣ୍ଡା, ପ୍ରଦୀପ ରାୟ, ରାଧାରମଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ ପରିଚାଳନା କରିଥିଲେ। ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମଧ୍ୟ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ବିଷୟରେ ଅବଗତ କରାଇବା ସହିତ ଆଗାମୀ ନିର୍ବାଚନରେ ବିଜେପିର ହାତମୁଠା ମଜବୁତ କରିବା ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଅନୁରୋଧ କରିଥିଲେ।
ଗଣଧାରଣା ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ଦାବି ରହିଛି?
ଆପଣମାନେ ସମସ୍ତେ ଦେଖୁଥିବେ, ଏ ବିପରୀତ ପାଗ ସତ୍ତ୍ୱେ ଏତେ ସଂଖ୍ୟାରେ ସାଧାରଣ ଜନତା ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ହେଉଛି, ଏଠାରେ ବ୍ଲକରେ ଯେଉଁ ପଞ୍ଚାୟତମାନଙ୍କୁ ବିଗତ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆସିକି ସମସ୍ତଙ୍କୁ ଲଲିପପ୍ ଦେଇକି ଯାଇଛନ୍ତି, 50 ଲକ୍ଷ ଲେଖାଏଁ ଟଙ୍କା ଦେବେ, କିନ୍ତୁ ସେ ଟଙ୍କାର ବିନିଯୋଗ ନିର୍ବାଚିତ ପ୍ରତିନିଧିମାନଙ୍କର ପରାମର୍ଶରେ ନ ହେଇ ବିଡ଼ିଓ ଜେଇମାନଙ୍କର ଇଚ୍ଛା ଅନୁସାରେ ହେବ, ସେ ତାରି ପ୍ରତିବାଦରେ ଏଠି ଆଜି ଗଣଧାରଣାରେ ଦିଆଯାଇଛି। ଆଜ୍ଞା, ଭାରତରେ ଗୋଟେ କଥା ଅଛି, ସମସ୍ତେ କହୁଛନ୍ତି ଯେ democracy is the greatest form of governance ଆଉ India is the mother of democracy। କିନ୍ତୁ ଓଡ଼ିଶାର ତାର ଗୋଟେ ମଜାକ ହେଇଗଲା। ଏଠି ଯେଉଁମାନେ ଲୋକମାନେ ଯାହାକୁ ନିର୍ବାଚିତ କରି ପଠାଉଛନ୍ତି ତାଙ୍କର ପ୍ରତିନିଧି ଭାବରେ, ତାଙ୍କୁ କେହି ପଚାରୁନାହାନ୍ତି। ଆଜିକା ଦିନରେ ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ହେଉନାହିଁ, ଜେଇମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସୁଛି। ତେଣୁ ଓଡ଼ିଶାରେ ଚାଲିଛି କ'ଣ? ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହିଁବି, ଏ ବ୍ୟବସ୍ଥାର ଓଡ଼ିଶାବାସୀ ଏ ବ୍ୟବସ୍ଥା ବିଷୟରେ ଚିନ୍ତା କରନ୍ତୁ। ଏ ସରକାରକୁ ଯଦି ଏଠାରୁ ବିଦା ନ କରିବେ, ତାହେଲେ ଇଏ ମାଟି ଗୋଡ଼ି କ'ଣ, ଜଗନ୍ନାଥଙ୍କୁ ତ ଖାଇସାରିଲେଣି, ରତ୍ନଭଣ୍ଡାର ଖାଇ ଦେଇଛନ୍ତି, ଇଏ ମାଟି ଗୋଡ଼ି ପାଣି ପବନ ବି ଖାଇଦେଇକି ପଳେଇବେ। ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ ଯାହାକୁ। ଆଜ୍ଞା ଦେଖନ୍ତୁ, ଲୋକଙ୍କର ଯେଉଁ ଦାବି ରହିଛି, ଲୋକଙ୍କର ସମସ୍ୟା, ୟାକୁ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଆସିଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ କୌଣସି ବ୍ୟକ୍ତିଗତ ଦଳ କିମ୍ବା କୌଣସି ଜାତି ଧର୍ମ ଆଧାରରେ ଏଠାରେ କିଛି କରିବାକୁ ଚାହୁଁନୁ। ଆମେ ସାଧାରଣ ଲୋକ, ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ସବୁ ଆସୁଛି, ପଇସା ଆସୁଛି, ଯୋଜନା ଆସୁଛି, ଯେଉଁମାନେ ପାଉନାହାନ୍ତି, ତାଙ୍କର ସ୍ୱାର୍ଥ ପାଇଁ ଆମେ ଏଠି ଲଢ଼େଇ କରୁଛୁ। ମୁଁ ଆଜି ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଏଠାରେ ମା ଭଉଣୀମାନେ, କାର୍ଯ୍ୟକର୍ତ୍ତାମାନେ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି ଏ ବିପରୀତ ପାଗ ସତ୍ତ୍ୱେ। ଯଦି ଏ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନଙ୍କରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ?
ମୁଁ ପ୍ରଥମେ ପରିଚୟ ଦେଇଦେଉଛି। ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଯାହାକି ସିମୁଳିଆ ଖଇରାର ଯୁବ ନେତା, ଯାହା ସମସ୍ତେ ଜାଣିଛନ୍ତି ଅନିଲ ବୋଲି। ଆଜି ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଗଣଧାରଣା ଦିଆଯାଇଛି, ଏଇ ଯେଉଁ ଗଣଧାରଣା, ଯାହା ଏ ବର୍ଷା ସହିତ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ଯେଉଁ ଗଣଧାରଣା ଦେଇଛୁ ଯେ ଜାଣିଶୁଣି ଆମର ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି ଯେ ଯେଉଁ ବିଜେଡ଼ି ସରକାର, ଏଇ ସରକାର ବିରୁଦ୍ଧରେ ଗୋଟେ ଗଣ ଆନ୍ଦୋଳନ କରୁଛୁ। ଯଥାକି ତାର ଉଦାହରଣ ଦେଉଛୁ, ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, ଯାହାର ପକ୍କା ଘର ଅଛି ସିଏ ବି ପାଉଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେଉଁମାନେ ବିଜେପି ଦଳ ତରଫରୁ ଯେଉଁ ସରପଞ୍ଚ ସମିତିମାନେ ଜିତିଛନ୍ତି, ତାଙ୍କୁ କିଛି ନ ପଚାରି ନ ଜାଣି କିଛି କାମ ବି ବାଣ୍ଟୁନାହାନ୍ତି, କିଛି ଦେଉନାହାନ୍ତି, କିଛି ବି ଜଣାଉନାହାନ୍ତି। ଦ୍ୱିତୀୟ କଥା, ଯେଉଁ ଗ୍ରାଣ୍ଟିନେଟ୍ ଫଣ୍ଡ ଆସିଛି, ସମିତି ସଭ୍ୟମାନଙ୍କୁ ପଚାରିକି କୌଣସି ଗ୍ରାଣ୍ଟିନେଟ୍ ଫଣ୍ଡ ଇଏ କରାଯାଉନି। ଆଉ ଆଜି ଜାଣିଥିବେ ଯେ ସିମୁଳିଆ ବ୍ଲକର ଯେଉଁ 22ଟା ଗୋଟି ପଞ୍ଚାୟତ ଅଛି, ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି, ଦୀର୍ଘ ପାଖାପାଖି 10-15 ବର୍ଷ ହେଲା ସେ ଜିଆର୍ଏସ୍ ସେଇଠି ହିଁ ଅଛନ୍ତି। ସେଇ ପଞ୍ଚାୟତରେ ସେଇ ଜିଆର୍ଏସ୍ କ'ଣ ପାଇଁ ଦିଆଯାଉଛି? ତାଙ୍କୁ ଅନ୍ୟ ଜାଗାକୁ କାହିଁକି ଟ୍ରାନ୍ସଫର୍ କରାଯାଉନି? ଅନ୍ୟ ଜାଗାକୁ କାହିଁକି ବଦଳି କରାଯାଉନି? ଆପଣମାନେ ଯେଉଁ ଜିଆର୍ଏସ୍ ଦେଖିଥିବେ, ତାଙ୍କର ଇନକ୍ୱାରି କରାଯାଉ, ତାଙ୍କ ଦରମା କେତେ ଆଉ ଏବେ ଚଳୁଛନ୍ତି କେଉଁ ଭଳିଆ। ଗୋଟେ ଗୋଟେ ଜିଆର୍ଏସ୍ ଦେଖିବେ, ମୋତେ ଜିଆର୍ଏସ୍ ଦେଖିବେ, ପାଖାପାଖି 3ଟା 4ଟା କୋଠା କରିଛନ୍ତି। କେଉଁଠୁ ଆଣିଲେ ପଇସା, କେଉଁଠୁ ଆଣୁଛନ୍ତି, ତାଙ୍କ ଦରମା କେତେ, ସେ ଜିଆର୍ଏସ୍ ମାନେ କାହିଁକି ଏଠି ରହିଛନ୍ତି? ତେଣୁ ଆମେ ଏଇସବୁ ଏଇ ଦାବିରେ ଆଜି ଗଣଧାରଣା ଦେଇଛୁ। ଏଇଟା ଆମର ଖାଲି ଟ୍ରେଲର ଆରମ୍ଭ ହେଲା, ଆଗକୁ ଏ ଗଣଧାରଣା ଗଣ ବିକ୍ଷୋଭରେ ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ। ଯାହା ବହୁତ ବହୁତ ଧନ୍ୟବାଦ ଏ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ, ଏ ସରପଞ୍ଚ ସମିତିମାନଙ୍କୁ ଧନ୍ୟବାଦ ଆମ ସାଥିରେ ଅଛନ୍ତି ବୋଲି।
ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଜି ଆମେ ବ୍ଲକ ସିମୁଳିଆ ବ୍ଲକ ସାମ୍ନାରେ ଗଣଧାରଣା ଆମେ କରିଛୁ। ହଜାର ହଜାର ସଂଖ୍ୟାର ଲୋକ ଆଜି ମା ମାଉସୀମାନେ ଆଜି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି, ଏ ବ୍ଲକ ଗୋଟେ ହେଲା ଦୁର୍ନୀତିଗ୍ରସ୍ତ ବ୍ଲକ। ଇଏ ଏମ୍ଏଲ୍ଏଙ୍କ ପରିଚାଳନାରେ ଚାଲିଛି, ପାଣ୍ଡିଆନଙ୍କ ପରିଚାଳନାରେ ବ୍ଲକ ଚାଲିଛି। ତେଣୁ ଆଗାମୀ ଦିନରେ ଏ ଧାରଣାକୁ ମଜବୁତ କରିବା ପାଇଁ ହେଲେ ଏ ବ୍ଲକକୁ ଆମେ ବ୍ଲକ ଘେରାଉ କରି ଧସେଇକି ପଶିବୁ। ଆମର 22ଟା ଯାକ ପଞ୍ଚାୟତରୁ ସରପଞ୍ଚ ସମିତି ଆସିଛନ୍ତି। ଆମେ ବିଡ଼ିଓ ବୋଧେ ଜାଣି ଶୁଣିକି ବ୍ଲକ ଭିତରେ ଲୁଚିଛନ୍ତି, ସେ ଦେଖା ଦେଉନାହାନ୍ତି। ଏ ବ୍ଲକଟାକୁ ସେ ସରକାରୀ ଆଡ୍ଡା କରିଦେଇଛନ୍ତି।
ଯଦି ନ ଶୁଣନ୍ତି ଆଗାମୀ ଦିନରେ କ'ଣ?
ଯଦି ସେ ନ ଶୁଣନ୍ତି ବିଡ଼ିଓ ମହୋଦୟ, ଆମ 7ଟା ଦାବି ଦେଇଛୁ, ଯଦି ସେମାନେ ନ ଶୁଣନ୍ତି ଆଗାମୀ ଦିନରେ ବ୍ଲକକୁ ଆମେ 10,000ରୁ 15,000 ଲୋକ ଧସେଇକି ପଶିବୁ। ଏ ବ୍ଲକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଚଲେଇ ଦେବୁନି।